କନ୍ଧମାଳ ଜିଲ୍ଲାରେ ଦଣ୍ଡଯାତ୍ରା ଏକ ଅନନ୍ୟ ପରମ୍ପରା ରହିଥିବା ବେଳେ ବାଲିଗୁଡ଼ା ସହରରେ ଦୀର୍ଘ 35 ବର୍ଷ ହେବ ପଞ୍ଚୁ ଦଣ୍ଡ ପରିଚାଳନା ସମିତି ଆନୁକୂଲ୍ୟରେ ଶମ୍ଭୁ ମିଳନ ସମାରୋହ ହେଉଥିବା ବେଳେ ଚଳିତ ବର୍ଷ 13 ଶମ୍ଭୁ ମିଳନ ସମାରୋହ ପାଳିତ ହୋଇଯାଇଛି। ଏଥିରେ 13ଟି ଦଣ୍ଡ ଥଳକୁ ବରଣ କରାଯାଇଥିବା ବେଳେ ଧୂଳି ଦଣ୍ଡ, ପାଣି ଦଣ୍ଡ, ସନ୍ଧ୍ୟା ସମୟରେ ମିଳନ ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗୁଡ଼ା ସମେତ କେ ନୂଆଗାଁ, ଡୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଅଞ୍ଚଳର ପ୍ରାୟ 50,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଆୟୋଜକ ସମିତିର ସଭାପତି କିଶୋର ଚନ୍ଦ୍ର ପାଲ, ସମ୍ପାଦକ ମାନସ ରଞ୍ଜନ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ଭଗବାନ ପଣ୍ଡା, କୋଷାଧ୍ୟକ୍ଷ ବଂଶୀଧର ପଣ୍ଡା, ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁରକ୍ଷା ଦୃଷ୍ଟିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଆମର ପରିଚାଳନା ସମିତି ଆନୁକୂଲ୍ୟରେ ଏହା 35ତମ ବାର୍ଷିକ ପଞ୍ଚାୟତ ସମିତି ଅନୁଷ୍ଠିତ ହୋଇଥିଲା। ଆଖପାଖ ଆମ ଅଞ୍ଚଳର 13 ଗୋଟି ଦଣ୍ଡ ଶମ୍ଭୁର ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ପାଖାପାଖି ଆମର 20ରୁ 30 ହଜାର ଦର୍ଶକଙ୍କ ସମାଗମ ହୋଇଥିଲା ଏବଂ ଏହା ସକାଳେ 13ଟି ଶମ୍ଭୁର ଆମର ବରୁଣ ସମାରୋହ ପାଟଣା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ତାପରେ ଦିନ 12ଟା 30 ସମୟରେ ଧୂଳିଦଣ୍ଡ ହୋଇଥିଲା। ଆଉ ସନ୍ଧ୍ୟା 4 ଘଣ୍ଟା ସମୟରେ ଆମର ପାଣି ଦଣ୍ଡ ସାରି ସେମାନେ ଆମ ସନ୍ଧ୍ୟା 6ଟା 30 ସମୟରେ ଆମର 13ଟି ଶମ୍ଭୁର ମିଳନ ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଦର୍ଶକଙ୍କ ପାଇଁ ଏଠାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପଞ୍ଚଦଣ୍ଡ ପରିଚାଳନା ସମିତି ତରଫରୁ 35ତମ ବାର୍ଷିକ 13 ଶମ୍ଭୁ ମିଳନ ଏହି ବଜାର ଛକରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ 13 ଗୋଟି ଦଣ୍ଡଥଳକୁ ପ୍ରାତଃକାଳୀନରେ ଆମର ବରଣ କରାଯାଇଥିଲା। 12 ଘଣ୍ଟା 30 ମିନିଟ୍ ସମୟରେ 13 ଗୋଟି ଦଣ୍ଡ ସେମାନଙ୍କର ଧୂଳିଦଣ୍ଡ ପର୍ବ ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଜଳଦଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ସବୁଠାରୁ ଆକର୍ଷଣୀୟ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ମହାମିଳନ ସମାପ୍ତ ପରେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତତ୍ସଙ୍ଗେ ସଙ୍ଗେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାତ୍ରି ସମୟରେ ମଧ୍ୟ ଦଣ୍ଡନୃତ୍ୟ ପରିବେଷଣ ହେଇ ଆସନ୍ତାକାଲି 8 ଘଣ୍ଟା ସୁଦ୍ଧା ଏହି କାର୍ଯ୍ୟକ୍ରମର ସମାପ୍ତ ହେବ। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଆପଣ ଦେଖିଥିବେ, ପାଖାପାଖି 50,000 ଭକ୍ତମାନଙ୍କର ସମାଗମ ହୋଇଥିଲା। ଏବଂ ପ୍ରତିବର୍ଷ ପଞ୍ଚଦଣ୍ଡ ପରିଚାଳନା ସମିତି କନ୍ଧମାଳ ଜିଲ୍ଲାର ଏହି ଗଣପର୍ବ, ଆମର ଲୋକନୃତ୍ୟ ପ୍ରଥା, ଐତିହ୍ୟ ସମୃଦ୍ଧ ଏଇ ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ ପଞ୍ଚଦଣ୍ଡ ପରିଚାଳନା ସମିତି ଏହିପରି ଭାବରେ କାର୍ଯ୍ୟକ୍ରମ ଆୟୋଜିତ କରେ। ଏଥିରେ ଆପଣମାନଙ୍କର ସହଯୋଗ, ତତ୍ସଙ୍ଗେ ସଙ୍ଗେ ଆମର ଉପଖଣ୍ଡ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ଯେଉଁ ଭୂମିକା ରହିଛି, ସେମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍।